ଦେଖ, ଚିଙ୍ଗୁଡ଼ି ଭଜା ହେଇଗଲା, ଏବେ କଢ଼ା ହେଇଯାଇଛି ଗ୍ୟାସରୁ। ଏବେ ଦେଖନ୍ତୁ, ସେଥିରେ ମାଛ ମୁଣ୍ଡ ତକ ପଡ଼ିଲା। ବାସ୍, ଏବେ କଷିଆ ହେଉଛି। ଜୟ ଜଗନ୍ନାଥ ସାଙ୍ଗମାନେ, welcome back to a new recipe video. ତ ସାଙ୍ଗମାନେ, ଆଜି ଭୋଜି ସିରିଜ୍ର ଲାଷ୍ଟ ଭିଡ଼ିଓ। ତାପରେ ଦେଖିବା କେଉଁଠି ଦିନ ନେକ୍ସଟ ଭୋଜି ହେଲା ଆପଣମାନଙ୍କୁ ଅଲଗା ଅଲଗା ରେସିପି ହେଲା ଆପଣଙ୍କୁ ଦେଖେଇବି। ସେମ୍ ରେସିପି ତ ଦେଖେଇବିନି ବାରମ୍ବାର। ତ ଡିମାଣ୍ଡେଡ଼ ଅଛି, ମଟନ୍ର ଡିମାଣ୍ଡ ଅଛି, ମଟନ୍ ଭିଡ଼ିଓଟା ଦେଖେଇବି। ଆଉ ମନ୍ଦିର ଭୋଜି ଦେଖିବାର ଅଛି, ଡାଲମା ହେବ, ମନ୍ଦିର ଡାଲମା, ମନ୍ଦିର ବେସର ଦେଖେଇବାର ଅଛି। ମାନେ ପୁରା ଭୋଜିର ଦେଖେଇବି। ଆଗକୁ ଭୋଜି ଯେଉଁଠି ହେବ ମୁଁ ଦେଖେଇବି, ନିହାତି ଦେଖେଇବି, ନିହାତି ସୁଟ୍ କରି ଆପଣଙ୍କୁ ଦେଖେଇବି। ତ ଆଜିର ଲାଷ୍ଟ ଭୋଜି ରେସିପି ଭିଡ଼ିଓରେ ଆପଣ ନେଇକି ଆସିଛି ମାନେ ଆମ ସମସ୍ତଙ୍କ ଫେଭରେଟ୍ ମୁଢ଼ି ଘାଣ୍ଟ, ମାନେ ଭୋଜି ଷ୍ଟାଇଲ୍, ବାହାଘରେ ଭୋଜି ଷ୍ଟାଇଲ୍ ମୁଢ଼ି ଘାଣ୍ଟଟା ଆପଣମାନଙ୍କ ପାଇଁ ନେଇକି ଆସିଛି, ଯେଉଁଥିରେ ପରିବା ଫରିବା ତ କିଛି ପଡ଼ିବନି, ଖାଲି ଆଳୁ, ମାଟି ଆଳୁରେ ଚୁଙ୍ଗୁଡ଼ି ଆଉ ମାଛ ମୁଣ୍ଡ ଦେଇ ବନିଆ ହେବ। ଆଉ ଡେରି କରିବାନି, ଚାଲନ୍ତୁ ମାନେ ଆମର ରେସିପିଟା ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ଆମ ଘାଣ୍ଟ ପାଇଁ ଅଛି ଜଳଙ୍ଗ, ଇଏ ହେଲା ରୋହି ମାଛ ମୁଣ୍ଡ, ତା ସହିତ ଏଠି ଅଛି ଛୋଟ ଛୋଟ ସାଇଜ ଚିଙ୍ଗୁଡ଼ି। ତ ବାସ୍, ଏଇ ତିନିଟା ପଡ଼ିକି ଗୋଟେ ଘାଣ୍ଟଟା ହେବ। ଦେଖନ୍ତୁ, ଆମର ଘାଣ୍ଟ ପାଇଁ ପଡ଼ିଲା ଚୁଙ୍ଗୁଡ଼ି। ଏବେ ଦେଖନ୍ତୁ, ଏଇଟା ଭଜା ହେବ। ପଡ଼ିଲା ହଳଦୀ ଗୁଣ୍ଡ ଆଉ ତା ସହିତ ପଡ଼ିଲା ଲୁଣ। ତେଲ ବି ଦିଆହେବନି, ତେଲଟା ପଛରେ ଦିଆହବ ଚିଙ୍ଗୁଡ଼ି ପାଣି ବାହାରି ସାରିଲା ପରେ। ଏପଟେ ଆମର ଚିଙ୍ଗୁଡ଼ି ଭଜା ବି ଜୋରସୋର ଚାଲିଛି। ତେଲ ଦିଆହେଇନି, ତେଲ ଦିଆହବ ଆଉ। ତ ଦେଖନ୍ତୁ, ଏବେ ଏଥିରେ ପଡ଼ିଲା ସୋରିଷ ତେଲ। ବାସ୍, ଏବେ ଭଜା ହବ। ଦେଖ, ଚିଙ୍ଗୁଡ଼ି ଭଜା ହେଇଗଲା, ଏବେ କଢ଼ା ହେଇଯାଇଛି ଗ୍ୟାସରୁ। ଦେଖନ୍ତୁ, ଆମର ମୁଢ଼ି ଘାଣ୍ଟ ପାଇଁ ଯୋଉ ଜଳଙ୍ଗ ମାଛ ମୁଣ୍ଡ ଏଠି ଦେଖନ୍ତୁ ଭଲସେ ଛଣା ହେଇଯାଇଛି। ଏଟାକୁ ଏବେ କାଢ଼ିଦବା। ଦେଖନ୍ତୁ, ଆମ ପିଆଜ ମସଲା ପାଇଁକା ପ୍ରଥମେ ଦିଆହେଲା ଟପରେ ସୋରିଷ ତେଲ। ଏବେ ଏଥିରେ ପଡ଼ିଲା ତେଜପତ୍ର, ଏଠି ପଡ଼ିଲା ଗୋଟା ଗରମ ମସଲା, ପଡ଼ିଲା କଞ୍ଚା ଲଙ୍କା, ପିଆଜ ଅଛି। ବାସ୍, ପିଆଜକୁ ବଢ଼ିଆ ସେ ଭଜା ହବ। ପିଆଜ ଭାଜି ହେଇଗଲା, ଜାଣ ମସଲା ସରିବା ପରେ ହେଇଗଲା। ପିଆଜ ଭାଜି ଭାଜିବା ଟାଇମ୍ ଲାଗିବ ବେଶୀ।
ଦେଢ଼ ଘଣ୍ଟା ଲାଗିବ।
କେତେ?
ଦେଢ଼ ଘଣ୍ଟା।
ଦେଢ଼ ଘଣ୍ଟା ଖାଲି ପିଆଜ ଭାଜିବାକୁ?
ପିଆଜ ଲାଗିବ ଦେଢ଼ ଘଣ୍ଟା।
ପିଆଜ ଭାଜିବା ଖାଲି ଦେଢ଼ ଘଣ୍ଟା ଲାଗିବ। ଦେଖନ୍ତୁ, ପାଖାପାଖି ଦେଢ଼ ଘଣ୍ଟା ପରେ ଆମର ପିଆଜ ହେଇଯାଇଛି। ଦେଖନ୍ତୁ, ପୁରା ମେଲ୍ଟ ହେଲା ଭଳିଆ ହେଇଗଲାଣି।
ପିଆଜ ହେଇଗଲାଣି, ରସୁଣ ଦିଆହବ।
ଏବେ ରସୁଣ ଦିଆହବ। ଦେଖନ୍ତୁ, କେତେ ବଢ଼ିଆ ସେ ମେଲ୍ଟ ହେଇଛି ପୁରା, ଦେଖନ୍ତୁ।
ହେଇଗଲାଣି, ରସୁଣ ଦିଆହବ।
ହଁ,
ରସୁଣ ଦିଆହବ।
ଦେଖନ୍ତୁ, ଏବେ ଦିଆହେଲା ରସୁଣ।
ସୁଇଟ୍ କଣ ନାହିଁ ତ?
ତ ଦେଖନ୍ତୁ, ଏବେ ରସୁଣ ପଡ଼ିକି ଘଣ୍ଟା ହେଲା। ଅଦା ପେଷ୍ଟ କେତେବେଳେ ପଡ଼ିବ?
ଅଇନା ପଡ଼ିବ 5-10 ମିନିଟ୍ ଗଲା ପରେ।
10 ମିନିଟ୍ ଗଲା ପରେ। ହଁ, ରସୁଣ ସାଙ୍ଗେ ସାଙ୍ଗେ ଜଷ୍ଟ ଗଲା ପରେ ଅଦା ପେଷ୍ଟ ପଡ଼ିବ। ଦେଖନ୍ତୁ, 10 ମିନିଟ୍ ହେଲାଣି ଅଦା ରସୁଣ କଷା ହେଉଥିଲା, ଏବେ ପଡ଼ିଲା ଅଦା।
ହୁଁ।
ରସୁଣ ଭାଗଟା ଟିକେ ଅଧିକ ରହିବ, ଅଦାଟା ଟିକେ କମ୍ ଭାଗ ରହିବ। ଆଉ ବାସ୍, ଏବେ ବଢ଼ିଆ ସେ କଷେଇବା, ତାପରେ ସବୁ ଗୁଣ୍ଡ ମସଲା ଆଡ଼୍ ହେବ।
ଟମାଟୋ ଦିଆହେଲା।
ଏବେ ହେଲା ଗୋଟେ ବାଲ୍ଟି ଟମାଟୋ ଦିଆହେଲା ପୁରା। ଏବେ ବଢ଼ିଆ ସେ କଷିଆ ହେବ। ଦେଖନ୍ତୁ, ଏ ମସଲାରେ ପଡ଼ିଲା ହଳଦୀ ଗୁଣ୍ଡ।
ଲଙ୍କା କେତେ ଦେବି? ଆରେ 200 ଦେବି ବାବୁଲେ, 200।
ଏବେ ପଡ଼ିଲା ଦେଖନ୍ତୁ ଲଙ୍କା ଗୁଣ୍ଡ ପଡ଼ିଲା ହଳଦୀ ଗୁଣ୍ଡ ପରେ। ମିଶିଆ ହେବ। ଦେଖନ୍ତୁ, ଏବେ ପଡ଼ିଲା ଏଥିରେ କାଶ୍ମୀର ଲଙ୍କା ଗୁଣ୍ଡ କଲର୍ ପାଇଁ। ମସଲା ନ ଲାଗିବା ପାଇଁ ଦିଆହେଲା ଅଳ୍ପ ଟିକେ ପାଣି। ଯେମିତି ଆମେ ଘରେ ଗୁଣ୍ଡ ମସଲା ପକେଇଲେ ନ ଲାଗୁ ବୋଲି ମସଲା ପାଣି ଦେଉଛେ, ସେମିତି ପାଣି ଆଡ଼୍ ହେଲା। ବଢ଼ିଆ ସେ ଗୋଳିଆ ହେବ। ଦେଖନ୍ତୁ, ପଡ଼ିଲା ସ୍ୱାଦ ଅନୁସାରେ ଲୁଣ ପଡ଼ିଲା। ଏଇଟା ଚିକେନ୍ ପାଇଁ ଏକାଳେ ପକେଇଲା ନା ପଛରେ ପଡ଼ିବ?
ନାଇଁ, ଇଏ ଖାଲି ମସଲା ଚାଲିବ।
ଖାଲି ମସଲା ଯାଇ ପଡ଼ିଲା, ଚିକେନ୍ ହେବ, ଏଇ ମସଲା ଆମର ଘାଣ୍ଟ ବି ହେବ।
ତା ବି ଲୁଣ
ତାପରେ ଅଲଗା ଅଲଗା ପଡ଼ିବ। ଆଉ ଏବେ ସବୁ ସ୍ପେଶାଲ ମସଲା ସବୁ ପଡ଼ିବ ବନେଇକି ଗୁରା ସବୁ।
ଡାଲଚିନି।
ପ୍ରଥମେ ଦିଆହେଲା ଦେଖନ୍ତୁ ଡାଲଚିନି ଦିଆହେଲା, ପଡ଼ିଲା ଅଳେଇଚ, ଦିଆହେଲା ଅନାରସି ଫୁଲ।
ଜାଇଫଳ ଗାୟତ୍ରୀ।
ଏବେ ପଡ଼ିଲା ଜାଇଫଳ ଜାଇତ୍ରୀ। ଏବେ ପଡ଼ିବ ସସ୍, ପଡ଼ିଲା ଟମାଟୋ ସସ୍। ଦେଖନ୍ତୁ, ପଡ଼ିଲା ପାଖାପାଖି 1 କେଜି ପଡ଼ିବ। ଏଇ 2 କେଜିର ଅଛି, ଏଥିରେ 1 କେଜି ଭଳିଆ ପଡ଼ିବ।
ଚିଲିଗଲା ଚିଲିଟା।
ତା ସହିତ ପଡ଼ନ୍ତୁ, ଦେଖନ୍ତୁ, ତା ସହିତ ପଡ଼ିଲା ଚିଲି ସସ୍। ଦେଖନ୍ତୁ, ପଡ଼ିଲା ଗୁଜୁରାତିର ଗୁଣ୍ଡ। ଦେଖନ୍ତୁ, ଏବେ ପଡ଼ିଲା ଏଥିରେ ମିଟ୍ ମସଲା। ଦେଖନ୍ତୁ, ସାଇଡ଼ରୁ ତେଲ ବି ଅଲଗା ହେବା ଷ୍ଟାର୍ଟ ହେଲାଣି। ଏବେ ଏଥିରେ ପଡ଼ିଲା କିଚେନ୍ କିଙ୍ଗ ମସଲା। ଦେଖନ୍ତୁ, ଏବେ ମସଲା ଆମର ରେଡି, ଏବେ ଓହ୍ଲିଆ ହେଇ। ଏବେ ଦେଖନ୍ତୁ, ଘାଣ୍ଟ ପାଇଁ ମସଲା କଢ଼ା ହେଉଛି। ଏବେ ଦେଖନ୍ତୁ, ସେଥିରେ ମାଛ ମୁଣ୍ଡ ତକ ପଡ଼ିଲା।
ଜଳଙ୍ଗ ମାଛ।
ଜଳଙ୍ଗ ମାଛ ମିଶିକି ଥିଲା, ଯୋଉ ମୁଣ୍ଡ ଥିଲା ଛାଣି ରଖିଥିଲେ, ଏବେ ସେକୁ ପଡ଼ିଛି। ଦେଖନ୍ତୁ, ଏ ମସଲାଟା ଗୁଳିଆ ହେଲା। ଦେଖନ୍ତୁ, ଏବେ ଏଥିରେ ପଡ଼ିଲା ଛଣା ଆଳୁ ଆଉ ମାଟି ଆଳୁ। ଏବେ ତାକୁ ବଢ଼ିଆ ସେ କଷିଆ ହବ। ଦେଖନ୍ତୁ, ଏବେ ଏଥିରେ ଦିଆହେଲା ମୁଗ, ଭଜା ମୁଗ ଯୋଉଟା ଭଜା ହେଇଥିଲା ଆରମ୍ଭରୁ ସେଇଟା। ବାସ୍, ଏବେ କଷିଆ ହଉଛି। ଦେଖନ୍ତୁ, ମାଛ ପଡ଼ିଥିଲା, ଏବେ ପଡ଼ିଲା ଚିଙ୍ଗୁଡ଼ି। ଏବେ ଦିଆହେଲା ଆମ ଏଥିରେ ମିଟ୍ ମସଲା। ଦେଖନ୍ତୁ, ଏବେ ଏଥିରେ ପଡ଼ିଲା ଗୁଜୁରାତିର ଗୁଣ୍ଡ, ପଡ଼ିଲା ଏବେ ଡାଲଚିନି ଗୁଣ୍ଡ। ଏବେ ଟିକେ ଦିଆହେଲା ଗରମ ମସଲା। ଏବେ ଦିଆହେଲା ଏଥିରେ ତେନ୍ତୁଳି ରସ। ଏସବୁ ବଢ଼ିଆ ସେ ଫେଣ୍ଟିଆ ହେଇଯିବ, ଆକୁ ଚୁଲିରେ ଏବେ ଓହ୍ଲିଆ ହେଇଯିବ। ବାସ୍, ହେଇଗଲା। ଏବେ ଏଣ୍ଡରେ ସବୁ ଏସବୁ ପଡ଼ିଲା। ଦେଖନ୍ତୁ, ଆମ ଘାଣ୍ଟ ପୁରା ରେଡ଼ି ଏବେ। ଦେଖନ୍ତୁ, ପଡ଼ିଲା ଏବେ ଜିରା ଗୁଣ୍ଡ। ବାସ୍, ଆଉ କିଛି ପଡ଼ିବାର ନାହିଁ। ଏବେ ଆସି ଗୋଟେ ସସ୍ ପଡ଼ିବ, କ୍ୟାପ୍ସିକମ୍ ସସ୍। ତାପରେ ଆମ ଘାଣ୍ଟ କମ୍ପ୍ଲିଟ୍। ଦେଖନ୍ତୁ, ଏବେ ପଡ଼ିଲା ଧନିଆ ପତ୍ର। ଧନିଆ ପତ୍ର ପରେ ଏବେ ପଡ଼ିବ କ୍ୟାପ୍ସିକମ୍ ସସ୍। ଦେଖନ୍ତୁ।
ଲଙ୍କା ଦେ, ଲଙ୍କା ଦିଆହବନି। ଗୀତ ତାର ଚଲେଇଛି ଏଇ ଫୁଟିଛି ଦାଦା ସାରିବୁ 157K।
ସକାଳୁ। ତ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟା, ହୋଲ୍ ଭୋଜି ସିରିଜଟା ଭଲ ଲାଗିଥିବ। ମୁଁ ହୋଲ୍ ଭୋଜି ସିରିଜର ଗୋଟେ ପ୍ଲେ ଲିଷ୍ଟ କରିଦେଇଛି, ତ ଆପଣମାନେ ଯେଉଁମାନେ ଦେଖିନାହାନ୍ତି ଚେକ୍ ଆଉଟ୍ କରିପାରିବେ। ପାଖାପାଖି 10ଟା ଖଣ୍ଡେ ଆମେ ଭୋଜି ରେସିପି ଭିଡ଼ିଓ ଅପଲୋଡ଼ କରିଛେ। ତ ଆଶା କରୁଛି ଆଜିର ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରିବେ, ଛୋଟିଆ କମେଣ୍ଟଟେ କରିବେ। ଭୋଜି ସିରିଜ ତ ସରିଲା, ନେକ୍ସଟ କେଉଁ ରେସିପି ଆଣିବା କମେଣ୍ଟ ନିହାତି କରିବେ। ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ବି କରିଦେବେ। ତ ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।